ନ୍ୟାଚୁରାଲି ଜଏଣ୍ଟ ହେଇଛି। ସେ ଦୁଇଟା ପଥର ନ୍ୟାଚୁରାଲି ଜଏଣ୍ଟ ହେଇଛି। ଭଗବାନ ଏଇ ଗୋଟେ ଜାଗାରେ ବହୁତ ଦେବାଦେବୀଙ୍କର ଅଛି। ଏପଟେ ଦେଖନ୍ତୁ, ପୁରା ଜଙ୍ଗଲ ଭିତରେ ଅଛି। ଆକ୍ଚୁଆଲି ଜଙ୍ଗଲ ଭିତରେ କ'ଣ, ଏଇଟା ପୁରା ପାହାଡ଼, ସବୁ ଯାକ ମନ୍ଦିର ଜଙ୍ଗଲ ହିଁ ପାଇବେ। ଏଇ ଗଛରୁ ଫୁଟିକି ବାହାରିଛି। ଏଇଠି ଦେଖନ୍ତୁ, ପାଣିଟା ଏମିତି ଫ୍ଲୋ ହେଉଛି। ଭାଇ, ଜୟ ଜଗନ୍ନାଥ, ଜୟ ଗୋବିନ୍ଦା। ମୁଁ ଏବେ ଅଛି ତିରୁପତିରେ। ଆଉ ତିରୁପତିର ପୁରା ଫୁଲ୍ ଭିଡ଼ିଓଟା ଆପଣମାନେ ମୋ ଚ୍ୟାନେଲରେ ଦେଖିଦେଇଥିବେ। ଏବେ ଦେଖେଇବି ଆପଣଙ୍କୁ ତିରୁପତିରେ ଯେଉଁ ଲୋକାଲ୍ ମନ୍ଦିର ଅଛି ଛଅଟା, ତ ସେଇଟା ପୁରା ଆଜି ଏକ୍ସପ୍ଲୋର କରିବା। ଆପଣ ତିରୁପତି ଆସିଲେ ଏଇ ଛଅଟା ମନ୍ଦିର ବୁଲିବାକୁ କେବେ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଲୋକାଲ୍ ମନ୍ଦିର ପୁରା ବୁଲିବା ଯେତିକି ଅଛି ଏଇଠି। ତ ଭିଡ଼ିଓକୁ ସ୍କିପ୍ କରିବେନି। ଆଉ ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଟା ହେଉଛି ବାଲାଜୀ ବସଷ୍ଟାଣ୍ଡ। ଆଉ ଏଇଠି ଯେଉଁ ଲୋକାଲ୍ ଟେମ୍ପଲ୍ ଅଛି, ଯେତିକି ଛଅଟା ଯେଉଁ ମନ୍ଦିର ଅଛି, ତ ଆପଣ ଏଇଠିକି ଆସିବାକୁ ପଡ଼ିବ ବାଲାଜୀ ବସଷ୍ଟାଣ୍ଡକୁ। ଏଇଠୁ ଆପଣ ସେଇ ଛଅଟା ମନ୍ଦିର ବୁଲିପାରିବେ। ଟିକେଟ୍ ପ୍ରାଇସ୍ ରହିବ 120, 120 ଟଙ୍କାରେ ପୁରା ଛଅଟା ମନ୍ଦିର ଆପଣ ବୁଲିପାରିବେ। ଆଉ ଯଦି ଟ୍ୟାକ୍ସି ଯଦି ଭଡ଼ା କରୁଛନ୍ତି, ତେବେ ଆପଣଙ୍କୁ ଚାର୍ଜ ପଡ଼ିବ 1500। ତ ଯଦି ଗ୍ରୁପ୍ ହେଇକି ଅଛନ୍ତି, ତାହେଲେ ଆପଣ ଟ୍ୟାକ୍ସି ବୁକ୍ କରି ଯାଇପାରିବେ। ଟିକେଟ୍ଟା ବୁକ୍ କରିଥିବେ, ସେଇ ଟିକେଟ୍ରେ ଆପଣ ଯେକୌଣସି ବସ୍ରେ ବି ଯାଇପାରିବେ। ମାନେ ଯେଉଁ ଧର ଗୋଟେ ମନ୍ଦିର ଓହ୍ଲେଇଲେ, ତ ସେଇଠି ଦର୍ଶନ ସାରିକିରି ଆପଣ ଆଉ ଗୋଟେ ସେ ଗଭର୍ଣ୍ଣମେଣ୍ଟ ବସ୍ ନେଇ ଯିବାକୁ ପଡ଼ିବ। ସେଇ ଟିକେଟ୍ରେ ଆପଣ ଛଅଟା ମନ୍ଦିର ପୁରା ସବୁ ବୁଲିପାରିବେ ଅଲଗା ଅଲଗା ବସ୍ରେ। ବାହାରି ଯାଇଛି, ବସ୍ରେ ବସି ପଡ଼ିଛି, ବସ୍ ଷ୍ଟାର୍ଟ ହେଲା, ଯାଉଛି ଆପଣଙ୍କୁ ପୁରା ଛଅଟା ମନ୍ଦିର ବୁଲେଇକି ଦେଖେଇବି।
పెద్దయినా పెద్దయినా బావు కట్టు ఫోన్ చేసి సుబ్రహ్మణ్యం ఇంకా.
ମୁଁ ଆସିଯାଇଛି ଏବେ ଫାର୍ଷ୍ଟ ସ୍ଥାନକୁ, ଯେଉଁଟା ଯାହାର ନାଁ ହେଉଛି ଶ୍ରୀବାରୀ ପାଦାଲୁ। ମାନେ ଏଇଠି ଭଗବାନଙ୍କର ଏଇଠି ପାଦ ଚିହ୍ନ ଅଛି, ଚରଣ ପାଦୁକା ଚିହ୍ନ ଅଛି। ତ ଚାଲନ୍ତୁ ପ୍ରଥମେ ଦର୍ଶନ କରିବା। ଜଙ୍ଗଲ ଦେଖନ୍ତୁ, ପୁରା ଘଞ୍ଚ ଜଙ୍ଗଲ ଭିତରେ। ତ ଚାଲନ୍ତୁ ଆଗେ ପାଦୁକା ଦର୍ଶନ କରିବା, ତାପରେ ପୁଣି ନେକ୍ସଟ, ମାନେ ନେକ୍ସଟ ଆମର ଯେଉଁ ସ୍ଥାନ ଅଛି ସେଇଠିକି ଯିବା। ପୁରା ଘାଟି, ପୁରା ଘାଟି ଉପରେ ଘାଟି, ଚଢ଼ି ଚଢ଼ି ଯିବାକୁ ପଡ଼ୁଛି। ଏଇଠି ଦେଖିବା ଆପଣ ଦୋକାନ ବଜାର ସବୁ ମିଳିଯିବ। ଏମିତି ଆମକୁ ଉପରକୁ ଯିବାର ଅଛି।
నా పెట్టుకెళ్ళనా స్వామి నామాలు కదా.
ଏଇଠି ବି ଦେଖନ୍ତୁ, ପୁରା ସମସ୍ତେ ଏମିତି ପଥର ରଖନ୍ତି ମାନସିକ କରିବା ପାଇଁ।
अब चल चल बेटा।
ହୁଁ। ଏ ମାନସିକ କରିବା ପାଇଁ ସବୁ ଲଗେଇଛନ୍ତି ସବୁ। ଏଇ ଟାଇପ୍ର ଟିକେ ଥିଲା ଏଇଠି। ଆପଣ ଦର୍ଶନ କଲେ ଚରଣ ପାଦୁକା ଭଗବାନଙ୍କର। ତେବେ ପୁଣି ଆମେ ନେକ୍ସଟ ଯିବା। ବାକି ଏଠି ଦେଖନ୍ତୁ, ପୁରା ବଜାର, ଆପଣଙ୍କୁ ପୁରା ମାର୍କେଟ ସବୁ ମିଳିଯିବ, ଦୋକାନ ବଜାର ସବୁ ମିଳିଯିବ। ଯଦି ଗ୍ରୁପ୍ ଅଛନ୍ତି, ମାନେ ପାଞ୍ଚ ଜଣ, ଛଅ ଜଣ, ସାତ ଜଣ ଗ୍ରୁପ୍ ଅଛନ୍ତି, ତେବେ ଆପଣ ଟ୍ୟାକ୍ସି ବୁକ୍ କରିଦେବେ, ଆପଣଙ୍କ ପାଇଁ ବେଟର୍ ରହିବ। ଆଉ ମୋ ମାନେ ମୁଁ ସିଙ୍ଗିଲ୍ ଅଛି, ତ 1500 ଟଙ୍କା ମୋ ପାଇଁ ଟିକେ ହାଇ ହେଇଯାଉଛି। ତ 100 120 ଟଙ୍କା ଯଦି ହେଇଯାଉଛି ଗଭର୍ଣ୍ଣମେଣ୍ଟ ବସ୍ରେ, ତ ମୁଁ 1500 ଟଙ୍କା କାହିଁ ଖର୍ଚ୍ଚ କରିବି? ଚାଲ, ବସ୍ ଲାଗିଯାଇଛି, ଏବେ ଯିବା ଆମର ନେକ୍ସଟ ହଲ୍ଟ, ନେକ୍ସଟ ମନ୍ଦିର। ଦେଖନ୍ତୁ, ପୁରା ପାହାଡ଼ ଉପରେ ଝାଉଁ ବଣ।
ଏବେ ଆସିଲି ମୁଁ ଚକ୍ରତୀର୍ଥମ। ଆଉ ଏଠି ଅଛି ଆଉ ଗୋଟେ ଜିନିଷ ଅଛି, ଦେଖିବେ ଗୋଟେ ନ୍ୟାଚୁରାଲି ସେ ପଥର ଦୁଇଟା ମାନେ ପାହାଡ଼ ସେ ନ୍ୟାଚୁରାଲି ମାନେ ମିଶିଛି ଗୋଟେ ଜଏଣ୍ଟ ହିସାବରେ, ମାନେ ଏମିତି ଗୋଟେ ଦେଖିବେ, ସେଇଟା ଆଗକୁ ଗଲେ ଜାଣିପାରିବେ। ତ ଏବେ ଯିବା ଚକ୍ରତୀର୍ଥମ। ଏଇଟା ଆପଣ ଦେଖିବେ ମାନେ ସବୁ ଭଗବାନ ଏଇ ଗୋଟେ ଜାଗାରେ, ବହୁତ ଦେବାଦେବୀଙ୍କର ଅଛି। ଏପଟେ ଦେଖନ୍ତୁ ରକ୍ ଗାର୍ଡେନ, ମାନେ ଚକ୍ରତୀର୍ଥମ ଏରିଆରେ ଯୋଉଠି ଓହ୍ଲେଇବେ ଏ ପ୍ରଥମେ ରକ୍ ଗାର୍ଡେନଟା ଆସିବ। ତ ରକ୍ ଗାର୍ଡେନରେ ଆପଣ ବିଭିନ୍ନ ଦେବାଦେବୀଙ୍କର ସବୁ ମୂର୍ତ୍ତି ଆପଣ ପାଇବେ, ସବୁ ଏଇଠି ଦେଖିକି ଯାଇପାରିବେ। ସବୁ ନାଁ ଲେଖା ହେଇଛି, କିନ୍ତୁ ତେଲୁଗୁରେ ଲେଖା ହେଇଛି ସବୁ। ସେପଟୁ ଦେଖନ୍ତୁ ସବୁ। ସବୁ ଜାଗାରେ ପଥରରେ ସବୁ ବନା ହେଇଛି, ମାନେ ପଥର ଉପରେ ସବୁ। ଏଇଟା ହେଉଛି ରକ୍ ଗାର୍ଡେନ, ଏସବୁ ମୂର୍ତ୍ତି ସବୁ ବନା ହେଇଛି ସବୁ। ଏଇଟା ସବୁ ଯେତିକି ଅଛି ଶିଳା ପଥର ସବୁ ମାର୍ବଲ ଟାଇପ୍ର ସବୁ ଅଛି। ଏଇଟା ମତଲବ ହେଉଛି ଯେହେତୁ ଏଇଟା ରକ୍ ଗାର୍ଡେନ, ତ ରକ୍ ଉପରେ କିଛି ଡିଫାଇନ୍ କରାହେଇଛି, ଏସବୁ ପଥର ସବୁ ନାଁ ଲେଖା ହେଇଥିବ, ତେଲୁଗୁରେ ଲେଖା ହେଇଛି, ନହେଲେ ମୋତେ ସେତିକି ଲାଗୁଛି। ଏସବୁ ନାଁ ଲେଖା ହେଇଥିବ ଏଇଟା କେଉଁ ପଥର। ଏ ପାହାଡ଼ଟା ଦେଖନ୍ତୁ, ମାନେ ପଥର ଖଣ୍ଡ ଗୁଡ଼ା ସବୁ ମାନେ ଏମିତି ଲାଗୁଛି ଯେମିତି କୌଣସି ଗୋଟେ ରୂପ ନେଇକି ଠିଆ ହେଇଛି। ଦେଖିପାରୁଥିବେ ଆପଣ ସବୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏଇଟା ତ ନିଶ୍ଚିତ ଭାବରେ ଗଣେଶ ଲେଖା ହେଇଛି, ଶ୍ରୀ ଗଣେଶ ଲେଖା ହେଇଥିବ ଏଇଠି। ଏ ସବୁ ଗଣେଶଙ୍କର। ଆଉ ସେପଟେ ହନୁମାନ, ଏପଟେ ଦେଖନ୍ତୁ ଗଣେଶ। ବାକି ଗଣେଶଙ୍କର ଅଲଗା ଅଲଗା ନାମ ଥିବ। ଆଉ ଏଣ୍ଟ୍ରିରେ ଆପଣଙ୍କୁ ବାଲାଜୀଙ୍କର ମାନେ ପ୍ରଭୁ ଭେଙ୍କଟେଶ୍ୱରଙ୍କର ପଥର ମୂର୍ତ୍ତି ମିଳିଯିବ। ଏଇଟା ହେଉଛି ରକ୍ ଗାର୍ଡେନକୁ ଏଣ୍ଟ୍ରି। ଏଇଠି ଦେଖନ୍ତୁ, ନ୍ୟାଚୁରାଲି ଜଏଣ୍ଟ ହେଇଛି, ସେ ଦିଟା ପଥର ନ୍ୟାଚୁରାଲି ଜଏଣ୍ଟ ହେଇଛି। ଆପଣ ମୟୂର, ପାରା, କୁକୁଡ଼ା ଏସବୁ ଦେଖିବେ ଏଇଠି ସବୁ, ଏଇ ଭିତରେ ସବୁ ଦେଖିବାକୁ ପାଇବେ। ମୂଷା ବି ଅଛି, ଠେକୁଆ ବି ଅଛି। ଆପଣ ଯଦି ଏପଟେ ଯୋଉଠିକି ବି ଯିବେ, ମାନେ ସିଡ଼ି ଚଢ଼ିବାଟା ଥୟ, ଆଇଦର ଚଢ଼ିବେ ନହେଲେ ଓହ୍ଲେଇବେ। ମାନେ ଗୋଟେ କେଉଁ କେଉଁ ଜାଗାରେ ପୁରା ତଳକୁ ଯିବାର ଅଛି, ପାତାଳକୁ ଯିବାର ଅଛି, କେଉଁ କେଉଁ ଜାଗାରେ ପୁରା ସ୍ୱର୍ଗକୁ ଯିବାର ଅଛି। ସେତିକି ପେସେନ୍ସ ନେଇକି ଆସିବେ, ବହୁତ ସିଡ଼ି। ଏବେ ଯାଉଛି ଚକ୍ରତୀର୍ଥମ, ଯେଉଁଟା ଗୋଟେ ମାନେ ଛୋଟ ୱାଟରଫଲ୍ ଟାଇପ୍ର ଅଛି, ତ ସେଇଠିକି ଯାଉଛି ଏବେ। ଦେଖନ୍ତୁ, ସେପଟୁ ଚଢ଼ିକି ଆଇଲି, ଏବେ ଗୋଟେ ଓହ୍ଲେଇବି, ଏବେ ତଳକୁ ଓହ୍ଲେଇବି, ଏବେ ପୁରା ସାଇଡ଼୍ ଯିବାର ଅଛି। ଦେଖନ୍ତୁ, ଏପଟେ ଯାଇକି ସେ ପୁଣି ଆହୁରି ତଳକୁ ଯିବେ, ବାବାରେ, ଆହୁରି ତଳକୁ ଯିବାର ଅଛି ଆମକୁ। ଦେଖନ୍ତୁ, ସେଇଠି ପାଣିଟା ଆସୁଛି ସେବାଟେ। ଏବେ ଯାଉଛି ଉପରକୁ, ମାନେ ଏଇଠି ଶଙ୍କର ଭଗବାନଙ୍କ ମନ୍ଦିର ଅଛି, ମହାଦେବଙ୍କ ମନ୍ଦିର। ଏ ପଥରର ଷ୍ଟ୍ରକ୍ଚର ଦେଖନ୍ତୁ କୋଉଭଳିଆ ହେଇଛି, ନ୍ୟାଚୁରାଲ ପୁରା ସବୁ ନ୍ୟାଚୁରାଲ। ଆଉ ମହାଦେବଙ୍କ ମନ୍ଦିର ଏଇଠି ଅଛି। ନ୍ୟାଚୁରାଲ ସବୁ। ଏ ପଥର ଦେଖନ୍ତୁ, ପୁରା ଗୋଟେ ଛୋଟିଆ ପଥର ଉପରେ ମାନେ ଜଷ୍ଟ ଖାଲି ଲାଗିକି ଅଛି ଖାଲି। ବହୁତ ବଡ଼ ପଥର ଏଇଟା। ଦେଖନ୍ତୁ, ଦେଖାଯାଉଥିବ କଣ ସବୁ ଲେଖା ହେଇଛି, ଯୋଉଟା ମୁଁ କହିଲି ଯୋଉ ଶିଳା ବିଷୟରେ, ତ ଏଇଠି ସବୁ ଲେଖା ହେଇଛି ଦେଖନ୍ତୁ, ହିନ୍ଦୀରେ ଆଉ ଇଂଲିଶରେ ଲେଖା ହେଇଛି ଆଉ ତେଲୁଗୁରେ ଲେଖା ହେଇଛି। ଆମେ ଦୁଇଟା ମନ୍ଦିର ବୁଲି ସାରିଲୁଣୁ, ଆହୁରି ଚାରିଟା ମନ୍ଦିର ଅଛି। ବେଣୁଗୋପାଳ ସ୍ୱାମୀ ମନ୍ଦିର, ଜାପାଲି ଟେମ୍ପଲ, ଆକାଶ ଗଙ୍ଗା ତୀର୍ଥମ, ପାପ ବିନାଶ। ମୁଁ ଏଇଠି ଆଉ ଗୋଟେ ଜିନିଷ ଲକ୍ଷ୍ୟ କଲି, ମାନେ ଯେତିକି ଶ୍ରଦ୍ଧାଳୁ ଆସୁଛନ୍ତି, ମାନେ ତିରୁପତିରୁ ଆରମ୍ଭ କରିକି ଏଇ ଯେତିକି ସବୁ ଜାଗା ଏବେ ବୁଲା ହେଉଛି, ମାନେ ରାସ୍ତାଘାଟରେ ଆପଣ ଯଦି ଛେପ ପକେଇଦେବେ ତ ସେମାନେ ବିରୋଧ କରିବେ। ମାନେ ଏଥିରୁ ଜଣାପଡ଼ୁଛି ମାନେ ଲୋକଙ୍କର ଠାକୁରଙ୍କ ପ୍ରତି କେତେ ଭକ୍ତି, ଆଉ ଭକ୍ତି ହେବା ବି ନିହାତି ମାନେ ଏଇଟା ଜରୁରୀ, କାହିଁକିନା ଏଇଟା ହେଉଛି ଭଗବାନଙ୍କର ନିଜ ସ୍ଥାନ।
ଏଇଠି ସେ ଭଗବାନ ପ୍ରଥମେ ମାନେ ଓହ୍ଲେଇଥିଲେ ସ୍ୱର୍ଗରୁ, ଏଇଠି ଧରାପୃଷ୍ଠରେ ଏଇଠି ଓହ୍ଲେଇଥିଲେ। ତ ଏଇଟା ବହୁତ କିଛି ମାନ୍ୟତା ରହୁଛି ଏଇ ମାନେ ଏଇ ଜାଗାର। ତ ଆକ୍ଚୁଆଲି ଆପଣ ଦେଖିବେ ମାନେ ଚାରିଆଡ଼େ ପୁରା ନିଟ୍ ଆଣ୍ଡ କ୍ଲିନ୍ ସବୁ, ମାନେ ଏମିତି କେଉଁଠି ଛେପ ପକେଇବାକୁ ଆମକୁ ବି ନିଜକୁ ଗୋଟେ ଇଏ ଲାଗିବ। ଗୋଟେ ଲୋକଟା ଏମିତି ଛେପ ପକାଉଥିଲା, ଜଣେ କହିଲା ଏଇଟା ପବିତ୍ର ସ୍ଥାନରେ ଏମିତି ଏମିତି। ସେ ଯେତିକି ସେ ତେଲୁଗୁରେ କହୁଥିଲେ, ତାପରେ ହିନ୍ଦୀ, ଅଧା ହିନ୍ଦୀ ଅଧା ତେଲୁଗୁ, ତ ମୁଁ ସେତିକି ଯାହା ବୁଝିଲି। ହେଲା, ଯିବା ଏବେ। ଆକ୍ଚୁଆଲି ମୁଁ ଏବେ ଆସିଯାଇଛି ପାପ ବିନାଶମ, ଯେଉଁଟାକି ମାନେ ଏଇ ମନ୍ଦିରର ପ୍ରାୟ ଏଇଟା ସବୁଠୁ ଲାଷ୍ଟ ଷ୍ଟପେଜ ଏଇଟା, ୟା ପରେ ଆଉ କିଛି ନାହିଁ। ଆକ୍ଚୁଆଲି ମୁଁ ୟା ତାପରେ ଡାଇରେକ୍ଟ ପଳେଇ ଆସିଲି ଏଠି। ଏଠୁ ରିଟର୍ନ ଗଲାବେଳୁ ଆପଣଙ୍କୁ ଆକାଶଗଙ୍ଗା ଆଉ ସେସବୁ ଜିନିଷ ଆପଣଙ୍କୁ ଦେଖେଇବି। ତ ମୁଁ ପଳେଇ ଆସିଲି ପୁରା ଲାଷ୍ଟ ଷ୍ଟପେଜକୁ। ଆଉ ଚାଲନ୍ତୁ ଏଇଠି ଦେଖିବା କେମିତି କ'ଣ ଅଛି ପାପ ବିନାଶମରେ। ଓକେ, ଏଇଠି ବି ପୁରା ଦୋକାନ ବଜାର ଭରା ଅଛି ଏଇଠି। ତ ଚିହ୍ନି ପାରୁଥିବେ ଆପଣ, ୟୁଟ୍ୟୁବରେ ହଉ କି ବହୁତ ଜାଗାରେ ଆପଣ ଦେଖିଥିବେ, ୟୁଟ୍ୟୁବରେ ତ ବହୁତ ଏଇଟା ଏଇ ଜିନିଷ ପାଇଁ ଦେଖିଥିବେ, ହେୟାର ଗ୍ରୋଥ୍ ପାଇଁ, ନୀଲାମ୍ବରୀ ଆଦିବାସୀ ହର୍ବାଲ ହେୟାର ଗ୍ରୋଥ୍ ଅଏଲ୍। ତ ଏଇଠି ଦେଖିବେ ପୁରା ଦୋକାନ ସବୁ।
उसको पता चले।
ଏଇଠି ଦେଖିପାରୁଥିବେ ସମସ୍ତେ ଏଇଠି ଗାଧଉଛନ୍ତି। ଏଇଠି ବିଶ୍ୱାସ ଏମିତି କରୁଛନ୍ତି କି ଏଇଠି ଗାଧୋଇବା ଦ୍ୱାରା ପାପ ବିନାଶ ହୁଏ। ତ ଜାଗାର ନାଁ ପାପ ବିନାଶ, ପାପ ବିନାଶମ। ମନ୍ଦିରରେ ଏମିତି ଅଛି, ମନ୍ଦିରରେ ମା ଗଙ୍ଗା ଏବଂ ହନୁମାନଙ୍କୁ ପୂଜା କରାଯାଏ। ଆଉ ଏଇଠି ବିଶ୍ୱାସ ଅଛି କି ଆଷାଢ଼ ମାସ, ଆଶ୍ୱିନ ମାସ ଶୁକ୍ଳ ପକ୍ଷ ସପ୍ତମୀରେ ଯିଏ ଏଇଠି ଆସି ଗାଧାନ୍ତି, ବୁଡ଼ ପକାନ୍ତି, ତ ତାଙ୍କର ସମସ୍ତ ମନସ୍କାମନା ପୂରଣ। ହନୁମାନ ମନ୍ଦିର ଅଛି ମାନେ ମାଙ୍କଡ଼ ତ ନିଶ୍ଚିନ୍ତ ରହିବେ, ବାକି କିଛି ଛଡ଼ା ଛଡ଼ି ନ କରନ୍ତୁ। ବହୁତ ଲୋକ ଏଠି ଗାଧାନ୍ତି। ଦେଖନ୍ତୁ ରୁଦ୍ରାକ୍ଷ, ପଞ୍ଚମୁଖୀ ରୁଦ୍ରାକ୍ଷ, 1 2 3 4 5, ପଞ୍ଚମୁଖୀ ରୁଦ୍ରାକ୍ଷ। ଦାମ ରହୁଛି 150 ଟଙ୍କା। ଓରିଜିନାଲ। ଚલો, ବସ୍ ଆସିଗଲା ଏବେ, ପୁଣି ଆମେ ଯିବା ଏବେ ଆକାଶ ଗଙ୍ଗା। ଏଇଠୁ ରିଟର୍ନ କରିବ, ଏଇଠି ଲାଷ୍ଟ, ଏଇଠୁ ଆମେ ରିଟର୍ନ କରିବା। ଆସିଗଲି ଆକାଶ ଗଙ୍ଗା। ଆଉ ଆକାଶ ଗଙ୍ଗାରେ ଦେଖିବା, ଚାଲନ୍ତୁ ଭିତରକୁ ଯିବା ଆଗେ। ମୋ ସହିତ ମିଶିଗଲେ ଜଣେ ଆସିଛନ୍ତି ଜୟପୁରରୁ, ସିଏ ବି ନାଇଁ ନାଇଁ, हो गया हो गया। ତ ସେ ଆସିଛନ୍ତି ଜୟପୁର, ସେ ବି ମୋ ଭଳିଆ ସିଙ୍ଗଲ, ମାନେ ସିଙ୍ଗଲ ହିଁ ଆସିଛନ୍ତି, ଏକଲା ହିଁ ଆସିଛନ୍ତି। ତ ଏମିତି କଥାବାର୍ତ୍ତା ହଉ, ସେ ତାଙ୍କ ଏକ୍ସପିରିଏନ୍ସ ସବୁ କହୁଥିଲେ। ଆଉ ଆସନ୍ତି, କୁଆଡ଼େ ଗଲେ? ଆସୁଛନ୍ତି ପଛରେ। ତାଙ୍କ ଏକ୍ସପିରିଏନ୍ସ ଆସିଲେ, ସେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ଆଉ ସିଏ ମାନେ ବହୁତ କିଛି ଯେଉଁ ଫ୍ୟାସିଲିଟି ସବୁ ମିଳୁଛି ସେ ଜାଣିନଥିଲେ। ସେ ତଳେ ରହିକି ମାନେ ଡେଲି ସେ 5 ଦିନ ହେଲାଣି ଆସନ୍ତି, 5 ଦିନ ତଳ ଉପର ତଳ ଉପର। ଏଠି ବି ସେମିତି ଆଜ୍ ୟୁଜୁଆଲ୍ ଦୋକାନ ବଜାର ଆପଣଙ୍କୁ ସବୁ ମିଳିଯିବ। ଏଇଠି ବିଶ୍ୱାସ ଅଛି କି ପ୍ରଭୁ ଭେଙ୍କଟେଶ୍ୱରଙ୍କ ପାଇଁ ପାଣି ଏଇଠୁ ଯାଏ, ସେ ଏଇ ପାଣିରେ ଗାଧାନ୍ତି। ଆଉ ଏଇ ପାଣି ସହିତ ଗରୁଡ଼ ଦେବତାଙ୍କର ଲିଙ୍କ ଅଛି, ମାନେ ସିଏ ହିଁ ଆଣିଥିଲେ ସ୍ୱର୍ଗରୁ, ସିଏ ହିଁ ଆଣିଥିଲେ ଭଗବାନଙ୍କୁ ମାନେ ଗାଧୋଇବା ପାଇଁ। ଇଏ ର ର ର ରହ ରହ, କାମୁଡ଼ା କାମୁଡ଼ା କମେଇଗଲେ। ତ ଏଇଠି ଦେଖନ୍ତୁ, ଆମର ଏଇ ବାଟେ ଯିବା, ମନ୍ଦିର ତଳେ ସେଇଠି ଅଛି। ଏଇ ପାଣିଟା ଆସୁଛି, ଏଇ ପାଣିଟା କେଉଁଠୁ ଆସୁଛି କିଏ କିଛି ମାନେ ଜାଣିପାରୁନାହାନ୍ତି। ଏଠିକାର ଭ୍ୟୁ ଦେଖନ୍ତୁ, ପୁରା ଅଲଗା ପ୍ରକାର ଭ୍ୟୁ। ତ ଏଇଟା ହେଉଛି ଅଞ୍ଜନା ଦେବୀ ଆଉ ବାଲ ଅଞ୍ଜନେୟ ସ୍ୱାମୀ ଟେମ୍ପଲ। ଆପଣ ସେପଟେ ଦେଖିପାରୁଥିବେ, ସେଇଟା ଆସୁଛି ପାଣି। ସେଇଠି ଦେଖିବେ ସବୁ ପାଣି ଆସିବ, ସେ ପାଣି ସବୁ ପିଉଛନ୍ତି ଆଉ ବୋଟଲ ସବୁ ଭର୍ତ୍ତି କରି ନେଉଛନ୍ତି। ମୁଁ ବି 2 ବୋତଲ ଧରିକି ଆସିଛି। ଏ ବୋଟଲ ଏଇଠି ମିଳୁଛି 20 ଟଙ୍କା ଲେଖା ଗୋଟେ ଗୋଟେ। ତ ମୁଁ 2 ବୋତଲ ଧରିକି ଆସିଛି, ପାଣି ନେଇକି ଯାଉଛି। ଦେଖିପାରୁଥିବେ ପାଣିଟା ସେଇ ଡ୍ରେନ୍ ବାଟେ ଆସୁଛି, ସେଇ ଡ୍ରେନ୍ ବାଟେ ପାଣି ଆସୁଛି, ସେଇଠୁ ପାଣି ନେଇକି ଯାଉଛନ୍ତି। ଆକ୍ଚୁଆଲି ତଳକୁ ଯିବା ପାଇଁ ଏବେ ଗେଟ୍ ବନ୍ଦ କରିଦେଇଛନ୍ତି, ଦେଖିପାରୁଥିବେ। ନହେଲେ ପୁରା ତଳକୁ ଯାଇକି ସେଠି ଲୋକ ପଳଉଥିଲେ। ଏବେ ବନ୍ଦ ଅଛି। ଏବେ ସବୁଠୁ ସେଇଠୁ ପାଣି ଫାଣି ଯାହା ନେବା କଥା ସେଇଠୁ ସବୁ କରୁଛନ୍ତି। ଆଉ ଏଇଠି ମନ୍ଦିର ତ ଦେଖିଲେ। ଆଉ ଅଲମୋଷ୍ଟ ମାନେ ଚାରିଟା ଜାଗା ବୁଲିଗଲି। ବାକି ଏବେ ଯିବାର ଅଛି ହନୁମାନ ଟେମ୍ପଲ୍, ଯେଉଁଟାକି ଏଠି କହନ୍ତି ଜଲାପି ଟେମ୍ପଲ୍। ଜାଲାପି କି ଜଲାପି କ'ଣ ସେମାନେ ପ୍ରୋନାଉନ୍ସ କରୁଥିବେ ଗୋଟେ। ଆଉ ତ ଚାଲନ୍ତୁ, ଏବେ ସେଇଠିକି ଯିବା। ଆଉ ଗୋଟେ ଅଛି ବେଣୁଗୋପାଳ ସ୍ୱାମୀ ମନ୍ଦିର, ସେଇଠି ପାଖରେ ଅଛି। ଯଦି ହେବ ତ ସେଇଟାକୁ କରିବା, ନହେଲେ ସ୍କିପ୍ କରିବା, ଦେଖିବା ତଥାପି। ତ ଏବେ ଆସିଗଲେ ଜାପାଲି ମନ୍ଦିର, ଯେଉଁଟାକି ହନୁମାନ ଟେମ୍ପଲ୍। ଏଇଠି ଜାପାଲି ହନୁମାନ ଟେମ୍ପଲ୍ ଲକ୍ଷ୍ୟ କରିବେ, ମାନେ ଏପଟେ ଯଦି ବସ୍ରେ ଆପଣ ଆସୁଛନ୍ତି, ଯଦି ସିଙ୍ଗିଲ୍ ଅଛି ତ ବସ୍ଟା ବେଟର୍ ରହିବ। ନହେଲେ ନାହିଁ ଆପଣ ଯଦି ସେ କ୍ୟାବ୍ ବୁକ୍ କରୁଛନ୍ତି କି ଏଠିକାର ଲୋକାଲ୍ ଇଏ କରୁଛନ୍ତି, ତ ଆପଣଙ୍କୁ ସେୟାରିଂରେ ଆସିବାକୁ ପଡ଼ିବ। କିନ୍ତୁ ଟ୍ୟାକ୍ସିରେ ଆପଣଙ୍କୁ ଗୋଟେ ବେନିଫିଟ୍ ହେଉଛି, ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବନି। ଯେଉଁ ମନ୍ଦିରରୁ ବାହାରିଲେ, ଏନ୍ଜୟ କଲେ, ବୁଲାବୁଲି କଲେ, ବାସ୍, ବସ୍କୁ ୱେଟ୍ କରିବାକୁ ପଡ଼ିବନି। ପୁରା ଜଙ୍ଗଲ ଭିତରେ ଅଛି। ଆକ୍ଚୁଆଲି ଜଙ୍ଗଲ ଭିତରେ କ'ଣ, ଏଇଟା ପୁରା ପାହାଡ଼, ସବୁ ଯାକ ମନ୍ଦିର ଜଙ୍ଗଲରେ ହିଁ ପାଇବେ। ଆଉ ଜଙ୍ଗଲ ମଝିରେ ମନ୍ଦିରର ଦୃଶ୍ୟଟା ପୁରା ଅଲଗା ପ୍ରକାର ଦୃଶ୍ୟ। ଏଇଠି ଆଣିବୁ କିଛି ଆଡ଼େ ଆପଣଙ୍କୁ ଉପରକୁ ଯିବାକୁ ପଡ଼ିବ। ଚାଲିପାରିବେ ତିରୁମାଲା କ'ଣ ଏଇ ଛଅଟି ମନ୍ଦିର ଯାକ ପୁରା ମାନେ ଚାଲିବା, ଯଦି ଚାଲିବାରେ ଯଦି କିଛି ଅସୁବିଧା ଆପଣ ନଥିବ, ତାହେଲେ ଆପଣ ମନ୍ଦିର ଆସିବେ, ପୁରା ବୁଲାବୁଲି କରିପାରିବେ। ଆଉ କାହିଁକିନା ଗୋଟେ କେଉଁ ଜାଗାରେ ଉଠାଣି ଅଛି, କେଉଁ ଜାଗାରେ ଗଡ଼ାଣି ଅଛି। ଗଡ଼ାଣି ମାନେ ସିଡ଼ି ଦ୍ୱାରା ହିଁ ଓହ୍ଲେଇବେ, ବାକି ସେଇଟା ଟିକେ କଷ୍ଟ। ଆଉ ଏ ଜିନିଷ ଆପଣ ସବୁ ଜାଗାରେ ପାଇବେ। ଏଇଠି ଦେଖିପାରୁଥିବେ ସବୁ। ନେଚରକୁ ଏନ୍ଜୟ କରିବାର ଅଛି ତ ଏଇଠିକି ଆସିବେ। नेचर को अगर एंजॉय करना है तो यहाँ पे आना है। ତାଙ୍କର ଯିଏ ମିଶି ଯାଇଥିଲେ, ସେ ବର୍ତ୍ତମାନ ଏଇଠି ଅଛନ୍ତି। ସେ ବି ପୁରା ମାନେ ଫୁଲ୍ ଏନ୍ଜୟ କରୁଛନ୍ତି। ହଁ, ଏନ୍ଜୟ କରିବ ନା ପୁରା ବି?
जय बजरंग बली।
जय बजरंग बली। वो भी पहली बार आए हैं अभी।
First time.
First time पूरा फंस गए लेकिन आके।
वो भाई की 5 बजे, 5:30 बजे उतार दे तो वो पछे वो लगने आ जाए, जाता रहे।
ଯେଉଁ କରୁଛନ୍ତି ସବୁ ଏଇଟା ମାନେ କ'ଣ କହିଲେ, ଯେଉଁମାନେ ମାନସିକ କରନ୍ତି କି ମାନେ ଘର ବନେଇବା ପାଇଁ, ଆଉ ସବୁ ତାଙ୍କର ମାନେ ଏମିତି ଥାଏ କି ଏଇଠି ମାନସିକ କରି ଯାଆନ୍ତି କି ଆମେ ଏଇଠି ଏଇଟା ଥୋଇକିରି ଆମେ ସବୁ ଏମିତି ଯାଉଛୁ ଆପଣଙ୍କ ପାଖରେ, ମାନେ ଭଗବାନଙ୍କ ପାଖରେ ମାନସିକ କରିକିରି, ତ ଆମେ ବି ଗୋଟେ ଘର ବନେଇବାକୁ ଚାହୁଁଛୁ। ତ ଏଇ ଟାଇପ୍ର କିଏ କିଏ ଘର ପାଇଁ ମାନସିକ କରନ୍ତି, କିଏ ନିଜ ଘରର ସମୃଦ୍ଧି ବଢ଼ିବା ପାଇଁ, ସମ୍ପର୍କ ସମସ୍ତଙ୍କ ସମ୍ପର୍କ ସବୁବେଳେ ଯେମିତି ମାନେ ଭଲରେ ରହୁ, ତ ସେ ଜିନିଷ ପାଇଁ ଏସବୁ ଜିନିଷ ଏଇ ଟାଇପ୍ର ପଥର ରଖିକିରି ମାନସିକ କରନ୍ତି।
ఈడ నిల్చుంటావు మరి దగ్గర.
ଜମ୍ପ କରିବା କି? ନ୍ୟାଚୁରାଲ ସିନେରୀ ସିନ୍ ପୁରା ଅଲଗା ପ୍ରକାର। ଫଟୋ ଉଠେଇବା ପାଇଁ ବହୁତ ଲୋକମାନେ ସବୁ ଫଟୋ ପାଇଁ ଲାଗିଛନ୍ତି। Welcome to Japali Hanuman temple. ଯେତେ ବହୁତ ମାନେ ପାଖାପାଖି ଆମେ ହାଫ୍ କିଲୋମିଟର ଚାଲି ଚାଲି ଆସିଲୁ। ହାଫ୍ କିଲୋମିଟର ଚାଲିଲା ପରେ ଏଇଟା ହେଉଛି ମନ୍ଦିର। ମନ୍ଦିର ପାଖାପାଖି ହେଇଗଲା ଆମେ। ଗୋଟେ ମହାଦେବଙ୍କର ଅଛି ଏଇଠି, ଶଙ୍କର ଭଗବାନଙ୍କର ଏଇଠି ମୂର୍ତ୍ତି ଅଛି। ଦେଖନ୍ତୁ, ଶିବଲିଙ୍ଗ ଆଗରେ ବୃଷଭ। ଏ ଗଛ ଯେଉଁ ଦେଖୁଛନ୍ତି, ଏଇଟା ବହୁତ ପୁରାତନ ଗଛ। ହେଉଛି ମନ୍ଦିର, ଅଞ୍ଜନାୟ ମନ୍ଦିର, ଅଞ୍ଜନାୟ ଟେମ୍ପଲ। ଏଇଟା ମନ୍ଦିର। ମନ୍ଦିର ସ୍ଥାନରେ ଆପଣ ଗୋଟେ ପୁଷ୍କରିଣୀ ପାଇବେ। ମନ୍ଦିରର ପରିବେଶଟା ବି ବହୁତ ପୁରା ଶାନ୍ତମୟ, ପୁରା କାମ୍, ପୁରା ଜଙ୍ଗଲ ଭିତରେ ଆପଣଙ୍କୁ ପୁରା ଅଲଗା ଟାଇପ୍ର ଲାଗିବ ଏଇଠି। ଚାଲନ୍ତୁ, ଏବେ ମୁଁ ଯାଉଛି ଦର୍ଶନ କରିବା ପାଇଁ। ମନ୍ଦିର ଭିତରେ ମୋବାଇଲ ଆଲାଉ ନାହିଁ, ତ ଆପଣଙ୍କୁ ଭିଡ଼ିଓ ମାନେ ଠାକୁରଙ୍କର ଫଟୋ ମୁଁ ଭିଡ଼ିଓ ଦେଖାଇ ପାରିବିନି। ବାକି ମୁଁ ଯାଉଛି ଦର୍ଶନ କରିବି। ଦର୍ଶନ କରିସାରିଲା ପରେ ଆପଣଙ୍କୁ ଏଇ ମନ୍ଦିର ବିଷୟରେ କିଛି କହିବି। ଯେତେବେଳେ ଭଗବାନ ବିଷ୍ଣୁ ରାମ ଅବତାର ନେଇଥିଲେ, ସେତେବେଳେ ରୁଦ୍ର, ଯିଏକି ଭଗବାନ ରାମଙ୍କ ଦୂତ ଭାବରେ ସମସ୍ତ ଦେବତାମାନଙ୍କ ଶକ୍ତି ସହିତ ବାନର ରୂପରେ ଅବତରଣ କରିବା ପାଇଁ ନିଶ୍ଚିତ କରିଥିଲେ। ଜାବାଲି ନାମକ ଋଷି ପ୍ରଭୁ ହନୁମାନଙ୍କ ଅବତାର ପୂର୍ବରୁ ବାନର ରୂପରେ ଧରାପୃଷ୍ଠରେ ଅବତରଣ କରିବା ପାଇଁ ବହୁ ବର୍ଷ ଧରି ତପସ୍ୟା କରିଥିଲେ। ବିଭିନ୍ନ ସ୍ଥାନରେ ତପସ୍ୟା କରି ଶେଷରେ ଶ୍ରୀ ଭେଙ୍କଟାଞ୍ଚଳ ଯାହାକୁ ତିରୁମାଲା ବୋଲି କୁହାଯାଏ, ଏଠି ତପସ୍ୟା ଓ ହୋମ କରିଥିଲେ। ଏଥିରେ ଭଗବାନ ସନ୍ତୁଷ୍ଟ ହୋଇ ଋଷି ଜାବାଲିଙ୍କୁ ଯେଉଁ ରୂପରେ ଭଗବାନଙ୍କୁ ଅବତରଣ କରିବାର ଚାହୁଁଥିଲେ, ସେହି ରୂପରେ ପ୍ରଭୁ ଅବତରଣ ହେଲେ। ଜପ ଓ ତପସ୍ୟା ଫଳରେ ଭଗବାନ ଅବତରଣ ହେବା ହେତୁ ଏହି ଜାଗାର ନାଁ ଜାପାଲି ନାମରେ ପ୍ରସିଦ୍ଧ କରାଗଲା। ମାନ୍ୟତା ଅଛି, ଶ୍ରୀ ରାମଚନ୍ଦ୍ର ରାବଣକୁ ବଧ କରିବା ପରେ ଏହିଠାରେ ସ୍ନାନ କରିଥିଲେ। ତେଣୁ ଏହି ଜାଗାରେ ସ୍ନାନ କରିବା ଦ୍ୱାରା ବହୁ ପାପ କ୍ଷୟ ହୁଏ ବୋଲି ବିଶ୍ୱାସ କରାଯାଏ।
ଅଞ୍ଜନାଇ ଟେମ୍ପଲ୍। ତ ଏବେ ମୁଁ ଦର୍ଶନ କରିସାରିଲି, ତଳକୁ ପଳେଇ ଆସିଛି ଏବେ। ଆଉ ବାକି ମୁଁ ଇତିହାସ ଜାଣିଲେ, ମାନେ ଏଇଠି କ'ଣ ଏଇଟା ପ୍ରତ୍ୟକ୍ଷ ମାନେ ଏଇଠି ଫୁଟିକି ବାହାରିଛନ୍ତି। ଆଉ ବାକି ଇତିହାସ ପୁରା ଜାଣିଲେ। ତ ଚାଲନ୍ତୁ, ଏଇଠୁ ବାହାରିବା। ତ ଆମର ହନୁମାନ ମନ୍ଦିର ପୁରା କମ୍ପ୍ଲିଟ୍ ହେଇଗଲା ଏବେ। ନାଇଁ ନାଇଁ, ତ ଏଇଟା କମ୍ପ୍ଲିଟ୍ ହେଇଗଲା ଆମର। ଏବେ ଯିବୁ ବେଣୁଗୋପାଳ ସ୍ୱାମୀ। ଯଦି ହେବ ତ ସେଇଟା କରିବି, ନହେଲେ ନାହିଁ ସେଇଟା ସ୍କିପ୍ କରାହେବ। ଏବେ ପହଞ୍ଚି ଯାଇଛି ତିରୁମାଲାରେ। ଛଅଟା ମନ୍ଦିର ବୁଲିବାର ଥିଲା, କିନ୍ତୁ ଗୋଟେ ମନ୍ଦିର ମୁଁ ସ୍କିପ୍ କରିଛି। ସେଇଟା ହେଉଛି ବେଣୁଗୋପାଳ ସ୍ୱାମୀ ମନ୍ଦିର। ଯାଇ ହେଲାନି, କାହିଁକିନା ଅନ୍ଧାର ହେଇଯାଇଥିଲା, ତାପରେ ମୋବାଇଲ ବ୍ୟାଟେରୀ ବି ସରିଯାଇଥିଲା। ବାକି ମୁଁ ମନ୍ଦିର ଆସିଥିଲି ଆଗରୁ, ଦର୍ଶନ କରିଥିଲି ସବୁ। କେବଳ ଭିଡ଼ିଓ ପାଇଁ ମୁଁ ଆଉଥରେ ଯିବାକୁ ପଡ଼ିଲା। ଆପଣ ଯଦି ଏଇ ଛଅଟା ମନ୍ଦିର ବୁଲିବାକୁ ଚାହୁଁଛନ୍ତି, ତେବେ ଗୋଟେ ଟ୍ୟାକ୍ସି ହାୟର କରିଦିଅନ୍ତୁ ଗୋଟେ। ଯଦି ସିଙ୍ଗଲ ପର୍ସନ୍ ଅଛନ୍ତି, ତାହେଲେ ମର୍ଣ୍ଣିଂ ଟାଇମ୍ରେ ବାହାରିଯିବେ ଯେଉଁ ମନ୍ଦିର ଦର୍ଶନ କରିବା ପାଇଁ, ତ ଆରାମସେ ସୁବିଧା ହେବ ଆସିବା ପାଇଁ। ମୁଁ ବାହାରିଲି 2ଟା ବେଳୁ, ତ ସେଥିପାଇଁ ମୋର ଲେଟ୍ ହେଲା। ବାକି 4-5 ଘଣ୍ଟା ଭିତରେ ସବୁ ଦର୍ଶନ ହେଇଯିବ, ଯଦି ସବୁ ବୁଲିପାରିବେ ସବୁ। ବସ୍ରେ ଗଲେ ଆପଣ ଟିକେ ୱେଟ୍ କରିବାକୁ ପଡ଼ିବ। ଧର ଗୋଟେ ମନ୍ଦିର ଦର୍ଶନ କରିସାରିଲା ପରେ ସାଙ୍ଗେ ସାଙ୍ଗେ ଯଦି ବସ୍ ନ ମିଳିଲା, ତ ପ୍ରତି ଅଧଘଣ୍ଟାରେ ଗୋଟେ ଗୋଟେ ବସ୍ ଆସେ। ତ ସେଇଭଳିଆ ଭାବି କରେ। ଆଉ ଯଦି ଗ୍ରୁପ୍ ହେଇକି ଆସୁଛନ୍ତି, ତାହେଲେ ଟ୍ୟାକ୍ସି ବୁକ୍ କରିଦେବେ ଭଲ। 1500 ଟଙ୍କା ନେବ, ଆପଣ ସେୟାର କରିଦେବେ।